23ରୁ 25 ତାରିଖ ଯାଏଁ କଲେଜ ଓ ବିଶ୍ୱବିଦ୍ୟାଳୟ ବନ୍ଦ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସ୍କୁଲ ଓ ବିଶ୍ୱବିଦ୍ୟାଳୟ ଛୁଟି ଘୋଷଣା କରାଯାଇଛି। 23ରୁ 25 ତାରିଖ ଯାଏଁ ପ୍ରଭାବିତ ହେବାକୁ ଥିବା 14 ଜିଲ୍ଲାରେ କଲେଜ ଓ ବିଶ୍ୱବିଦ୍ୟାଳୟ ବନ୍ଦ ରହିବ। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଏବଂ କଟକ ଜିଲ୍ଲାର ସମସ୍ତ କଲେଜ ଏବଂ ୟୁନିଭର୍ସିଟି ବନ୍ଦ ରହିବ। ଗତକାଲି ସ୍କୁଲ ବନ୍ଦ ଘୋଷଣା କରାଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ସମ୍ଭାବ୍ୟ ବାତ୍ୟାକୁ ନେଇ ଗତକାଲି ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଥିଲା 14ଟି ଜିଲ୍ଲାରେ। ଯେଉଁ 14ଟି ଜିଲ୍ଲା ପ୍ରଭାବିତ ହେବ, ସେଇ 14ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା ଏବଂ ଆଜି କଲେଜ ଏବଂ ୟୁନିଭର୍ସିଟି ମଧ୍ୟ ଛୁଟି ଘୋଷଣା କରାଯାଇଛି। ସୁଜାତା।
ନିହାତି ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଗତକାଲି ସ୍କୁଲ ବନ୍ଦ ବୋଲି ଘୋଷଣା କରାଯାଇଥିଲା, ତାକୁ ନଜର ରଖି ଆଜି ମଧ୍ୟ ହାୟର ଏଜୁକେସନ ଡିପାର୍ଟମେଣ୍ଟକୁ ଚିଠି ଲେଖିଛନ୍ତି ଏସ୍ଆରସି, କମିଶନର କମ୍ ସେକ୍ରେଟାରୀ। ରାଜ୍ୟ ସରକାରଙ୍କ ପାଖକୁ ଚିଠି ଲେଖାହେଇଛି ଡିପାର୍ଟମେଣ୍ଟ ଅଫ ହାୟର ଏଜୁକେସନର। ତ ସେମାନଙ୍କୁ ଯାହା ନିର୍ଦ୍ଦେଶ ରହିଛି ଯେ ଆସନ୍ତା 23ରୁ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଥିବା ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟ ବନ୍ଦ ରହିବ। ମୁଖ୍ୟତଃ ଯୋଉ ସବୁ ଜିଲ୍ଲା ଗୁଡାକରେ ବାତ୍ୟା ଦାନାର ପ୍ରଭାବ ଅଧିକ ରହିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ତାକୁ ନଜରରେ ରଖିକରି ଏହି ସମସ୍ତ ଜିଲ୍ଲାମାନଙ୍କର ମୁଖ୍ୟତଃ ଯେଉଁଭଳି ଭାବରେ ନିର୍ଦ୍ଦେଶ ରହିଛି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଏବଂ କଟକ, ଏହି ସମସ୍ତ ଜିଲ୍ଲାମାନଙ୍କରେ ଥିବା ରାଜ୍ୟର ସମସ୍ତ ସରକାରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟ ବନ୍ଦ ରହିବାକୁ ନିର୍ଦ୍ଦେଶ ରହିଛି। ସ୍ପେଶାଲ ରିଲିଫ କମିଶନର ବା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ହାୟର ଏଜୁକେସନ ଡିପାର୍ଟମେଣ୍ଟକୁ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ରହିଛି ଯେ ଯେହେତୁ ବାତ୍ୟା ଦାନାର ପ୍ରଭାବ ଏହି ସମସ୍ତ ଜିଲ୍ଲାମାନଙ୍କରେ ରହିବାର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଏହାକୁ ନଜରରେ ରଖିକି ଏହି ସମସ୍ତ ଜିଲ୍ଲାରେ ଥିବା କଲେଜ ଏବଂ ବିଶ୍ୱବିଦ୍ୟାଳୟମାନଙ୍କୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ଯେ 25 ତାରିଖ ପରେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବ କି ନାହିଁ, ତା ପରବର୍ତ୍ତୀ ନିଷ୍ପତ୍ତି ପରେ ଜଣାପଡିବ।
ବିଲକୁଲ ସୁଜାତା, ସୁରକ୍ଷା ଦୃଷ୍ଟିରୁ ଇଏ ପଦକ୍ଷେପ ଗ୍ରହଣ କରାଯାଇଛି କୁହାଯାଇପାରେ। କାରଣ ଇଏ ସୁଜାତା, ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ପୂର୍ବରୁ ଗତକାଲି ସ୍କୁଲ ଛୁଟି ସବୁ ଘୋଷଣା କରାଯାଇଥିଲା। ଯଦି ବା କୁହାଯାଉଛି ଯେ ଓଡ଼ିଶା ଉପରେ ମ୍ୟାକ୍ସିମମ୍ 25 ତାରିଖରେ ପ୍ରଭାବ ରହିବ, କିନ୍ତୁ 23ରୁ 25 ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଇଏ ମଧ୍ୟ ପୂର୍ବାନୁମାନ କରାଯାଇଥିଲା। ଆଇଏମ୍ଡି ତରଫରୁ ମଧ୍ୟ ପୂର୍ବରୁ ଅନୁମାନ କରାଯାଇଛି। ତେଣୁ ଏଇ ପିରିୟଡ଼ରେ ସ୍କୁଲ ଏବଂ କଲେଜ, ବର୍ତ୍ତମାନ କଲେଜ ଏବଂ ୟୁନିଭର୍ସିଟି ମଧ୍ୟ ଛୁଟି ଘୋଷଣା କରାଯାଇଛି। ତ କୋଉଠି ନା କୋଉଠି ସୁରକ୍ଷା ଦୃଷ୍ଟିରୁ, ଛାତ୍ରଛାତ୍ରୀଙ୍କର ସେଫ୍ଟି ଦୃଷ୍ଟିରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି କୁହାଯାଇପାରେ। ସୁଜାତା।
ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ ଜିରୋ କାଜୁଆଲିଟି ଉପରେ ଯେଉଁ ସମୟରେ ଗୁରୁତ୍ୱ ଦିଆଯାଉଛି, ତାକୁ ଯଦି ଆମେ ଦେଖିବା, ତାହେଲେ ଆମେ କହିପାରିବା ଯେ ରାଜ୍ୟ ସରକାର ପକ୍ଷରୁ ଯେଉଁ ସବୁ ଜିଲ୍ଲା ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଅରେଞ୍ଜ ୱାର୍ଣ୍ଣିଂ ରହିଛି ଏବଂ ତା ସହିତ ୟେଲୋ ୱାର୍ଣ୍ଣିଂ ମଧ୍ୟ ରହିଛି, ଏହି ସମସ୍ତ ଜିଲ୍ଲାର ଥିବା କଲେଜ ଏବଂ ବିଶ୍ୱବିଦ୍ୟାଳୟମାନଙ୍କୁ ବନ୍ଦ କରାଯାଇଛି। କାହିଁକି ନା ଛାତ୍ରଛାତ୍ରୀ ଯଦିଓ ଗତକାଲି ସ୍କୁଲ ବନ୍ଦ ରହିଥିଲା ଏବଂ କଲେଜ ଏବଂ ବିଶ୍ୱବିଦ୍ୟାଳୟ ବନ୍ଦ ରହିବ କି ନ ରହିବ, ତା ଉପରେ କୌଣସି ସ୍ପଷ୍ଟ ଭାବେ ନିଷ୍ପତ୍ତି ନିଆଯାଇ ପାରିନଥିଲା। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ସ୍ପେଶାଲ ରିଲିଫ କମିଶନର ବା ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ଯୋଉ ସୂଚନା ଦିଆଯାଇଛି ଯେ ଆସନ୍ତା 23ରୁ 25 ପର୍ଯ୍ୟନ୍ତ ରାଜ୍ୟରେ ଥିବା ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟ ବନ୍ଦ ରହିବ ଏବଂ ଏହି ସମୟରେ ଛାତ୍ରଛାତ୍ରୀମାନଙ୍କ ପାଠପଢା ବନ୍ଦ ରହିବ। କାହିଁକିନା ରେଡ୍ ୱାର୍ଣ୍ଣିଂ ଯେଉଁ ସବୁ ଜିଲ୍ଲାମାନଙ୍କରେ ଜାରି କରାଯାଇଛି, ସେଠି ପାଖାପାଖି 100ରୁ 120 କିଲୋମିଟର ବେଗରେ ପବନ ରହିବାର ସମ୍ଭାବନା ଥିବାରୁ ବା ସୂଚନା ରହିଥିବାରୁ ଏହାକୁ ଦୃଷ୍ଟିରେ ରଖିକରି ଏହିଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି।
ଧନ୍ୟବାଦ ସୁଜାତା ଆପଣଙ୍କର ସୂଚନା ପାଇଁ। 14 ଜିଲ୍ଲାରେ 23ରୁ 25 କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଗତକାଲି ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଥିଲା 14 ଜିଲ୍ଲାରେ, ଯେଉଁଠିକି ରେଡ୍ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ସେହିସବୁ ଜିଲ୍ଲାରେ କଲେଜ ଏବଂ ୟୁନିଭର୍ସିଟିକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି।